କରୋନା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶ୍ରମିକ ଫସି ରହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଅଛନ୍ତି ଛତିଶଗଡ଼ର ପ୍ରାୟ 150ରୁ ଅଧିକ ଶ୍ରମିକ। ସେମାନେ ଘରକୁ ଫେରିବାକୁ ଉଦ୍ୟମ କରିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ 25 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବସ୍ରେ ଘରକୁ ପଠାଯାଇଛି। ଆଗକୁ ଅନ୍ୟ ଶ୍ରମିକଙ୍କୁ ପରୀକ୍ଷା କରାଯାଇ ଘରକୁ ପଠାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ସାରା ଦେଶରେ ଲକଡାଉନ୍ ହୋଇଯାଇଥିଲା। ଯେତେବେଳେ ସାରା ଦେଶରେ ଲକଡାଉନ୍ ହୋଇଗଲା, ଲୋକମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। କାହିଁକିନା ଛତିଶଗଡ଼ କିଛି ଶ୍ରମିକ କାମାକ୍ଷାନଗରରେ ଇଟା ଭାଟିଠୁ ଆରମ୍ଭ କରି ବିଭିନ୍ନ କାମରେ ନିୟୋଜିତ ହେବା ପାଇଁ ଆସିଥିଲେ। ଯେତେବେଳେ ଲକଡାଉନ୍ ହୋଇଗଲା, ସେମାନେ ସମ୍ପୂର୍ଣ୍ଣ ରୂପେ ଏଇଠାରେ ହିଁ ଅଟକି ରହିଥିଲେ। ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁଟାକି ଶ୍ରମିକମାନେ ଏଇ ଆଳୁତୁମା ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ରଖାଯାଉଥିଲା। ଆଉ ଯାହାକି ପାଖାପାଖି ସେମାନେ ଏଠି ଦେଢ଼ ମାସ କାଳ ଫସିକି ରହିଥିଲେ। ଯଦିଓ କିଛି ବେସରକାରୀ ଅନୁଷ୍ଠାନ ଓ ସରକାରୀ ଅନୁଷ୍ଠାନ ତରଫରୁ ସେମାନେ ଖାଦ୍ୟ ପାନୀୟ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା, କିନ୍ତୁ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଘର ମୁହାଁ। କାହିଁକିନା ଆପଣ ଦେଖୁଥିବେ, ଲୋକମାନେ ଚାଲି ଚାଲି ହେଉ କିମ୍ବା ସାଇକେଲରେ ହେଉ, ବହୁତ ଦୂର ଦୂରାନ୍ତରୁ ଲୋକ ପଳେଇ ଆସୁଛନ୍ତି। ତ ୟା ଉପରେ ଯେତେବେଳେ ଲୋକମାନେ, ସରକାର କହିଲେ କି ଲକଡାଉନ୍ ଉଠିବ ତୃତୀୟ ପର୍ଯ୍ୟାୟ 3 ତାରିଖ, 3 ତାରିଖ ପରେ ଯେତେବେଳେ ସେମାନେ ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ପ୍ରଶାସନଙ୍କ ତରଫରୁ ଆଜି ସେମାନେ ତାଙ୍କ ଘରକୁ ଯିବେ। ତ ଅଛନ୍ତି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଅଛନ୍ତି, ପଚାରିବୁ ଯେ କ'ଣ କହିବେ ସାର୍, କେମିତି କ'ଣ ଏଇଠି ଯେଉଁ ଫସି ରହିଥିବା ଶ୍ରମିକମାନେ ସେମାନେ ଘରକୁ ଯିବା ପାଇଁ ବାହାରୁଛନ୍ତି, କ'ଣ କେମିତି ପ୍ରସ୍ତୁତି ଅଛି?
ଆମର ଏଇ ଆଳୁତୁମା ହାଇସ୍କୁଲରେ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ରହିଯାଇଥିଲେ, ସେମାନେ ପ୍ରାୟ ଦେଢ଼ ମାସ ହେଲା ଏଠି ରହିଥିଲେ। ତାଙ୍କର ରୀତିମତ ଭାବରେ ଆମେ ତାଙ୍କର ହେଲ୍ଥ ଚେକଅପ୍ କରାଉଥିଲୁ। SDMO sir personally ଆସୁଥିଲେ ଏବଂ ତାଙ୍କର ଖାଇବା ପିଇବା ଏବଂ ଅନ୍ୟାନ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସୁବିଧା, ସାନିଟେସନ୍, ଏସବୁ ଜିନିଷ ଆମେ କରୁଥିଲୁ। କିନ୍ତୁ ସେମାନେ ଘର ମୁହାଁ ତ ହେଇଛନ୍ତି, ତେଣୁ ସେମାନଙ୍କୁ ଆମେ ଆଜି ବନ୍ଦୋବସ୍ତ କରି ଗୋଟିଏ ଗାଡ଼ି ଠିକଣା କରି ସେମାନଙ୍କୁ ଆଜି ତାଙ୍କ ଗାଁକୁ ଆଜି ପଠାଉଛୁ। ସସମ୍ମାନେ ଆମେ ସେମାନଙ୍କୁ ଆଜି ବିଦାୟ ଦେଉଛୁ। ସେମାନେ ବି ଘରକୁ ଯିବା ପାଇଁ ବହୁତ ଖୁସିରେ ଯାଉଛନ୍ତି ସେମାନେ ଆଜି।
ଧନ୍ୟବାଦ। ଅଛନ୍ତି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ। ସାର୍, କ'ଣ କେମିତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବରୁ ମଧ୍ୟ ପରୀକ୍ଷା କରାଯାଇଥିଲା ଆଉ ଆଜି କ'ଣ ପରୀକ୍ଷା କରିକି ସେମାନଙ୍କୁ ଛଡ଼ାଯାଉଛି?
ହଁ, ଏଠି ଆଳୁତୁମା ହାଇସ୍କୁଲରେ ପ୍ରାୟ 100ରୁ 150 ଜଣ ଏମିତି ଶ୍ରମିକ, ଯେଉଁମାନେ ଆମର କରୋନା ସଂକ୍ରମଣ ପରେ ଯେତେବେଳେ ଆମର ଲକଡାଉନ୍ ହେଇଗଲା, ସବୁ ଗାଁକୁ ନ ଯାଇପାରିକି ଏଇଠି ରହିଯାଇଥିଲେ। ଆମେମାନେ ମଝିରେ ମଝିରେ ଆସିକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲୁ। ଆଜି ଗୋଟେ ଖୁସି ଖବର ପାଇଲୁ ଯେ ଯାହା ହଉ ପ୍ରଶାସନର ଚେଷ୍ଟାରେ କିଛି ଗୋଟେ ବସ୍ କରି ସେମାନଙ୍କ ମଧ୍ୟରୁ କିଛି ଶ୍ରମିକ ଆଜି ନିଜ ନିଜ ଗାଁକୁ ଫେରି ଯାଉଛନ୍ତି। ତେଣୁ ସେଇ ଖୁସିରେ ଆମ ସେଇ ଖୁସି ଖବର ପାଇଲା ପରେ ଆମ ସବ୍ ଡିଭିଜନାଲ୍ ହସ୍ପିଟାଲ କାମାକ୍ଷାନଗର ତରଫରୁ ମୁଁ SDM doctor Ratnakar Samal, ଆମର ଡକ୍ଟର ସିଦ୍ଧାର୍ଥ ସାର୍ ଏବଂ ଆମର ମେଡ଼ିକାଲ ଷ୍ଟାଫ୍ ମାନେ, ହେଲ୍ଥ ଟିମ୍ ଆମେ ଆସି ତାଙ୍କର ଯେଉଁ ଯେତିକି ଜଣ ଶ୍ରମିକ ଆଜି ତାଙ୍କର ଗାଁକୁ ଯାଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲୁ। ଦେଖିଲୁ ସମସ୍ତେ ପ୍ରାୟ ଭଲ ଅଛନ୍ତି, ଯାଇପାରିବେ। ଆଉ ସେମାନଙ୍କର ଯାତ୍ରା ଭଲ ହେଉ, ଶୁଭମୟ ହେଉ, ସେଇଟା ବି ଆମେ ଆଶା କରୁଛୁ। ଆଉ ଘରକୁ ଯାଉଛନ୍ତି, ଖୁସି ଲାଗୁଛି ଆମକୁ।
ଧନ୍ୟବାଦ। ଶୁଣୁଥିଲେ ନିର୍ବାହୀ ଅଧିକାରୀ କହୁଥିଲେ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ କହୁଥିଲେ, କାହିଁକିନା ଯେତେବେଳେ ଘର ମୁହାଁ ହୋଇଛନ୍ତି ତ ସେମାନେ ଆଉ ଘରକୁ ହିଁ ନିଶ୍ଚିତ ଭାବେ ଯିବେ। ଆଉ ଯାହାକି ବର୍ତ୍ତମାନ ପରିସ୍ଥିତିରେ ତାଙ୍କର କିଭଳି କିଛି ଅସୁବିଧା ନ ହେବ, ସମୁଦାୟ ଭାବରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।